Hello and welcome to our channel The Competitive Fund. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ର ଆପଣଙ୍କର ଆଜି ଡେ ହେଉଛି ଆପଣଙ୍କର 19 ତାରିଖ। ତ ଆପଣଙ୍କର 19 ଫେବୃଆରୀ 2024ର ଆଜିକାର ନ୍ୟୁଜ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ତେଣୁ ପ୍ରଥମ ଅପଡ଼େଟ୍ ଅଛି କ'ଣ? ଆସନ୍ତା ସପ୍ତାହରେ ନିଯୁକ୍ତି ହେବ 1065 ଶିକ୍ଷକ ଅଧ୍ୟାପକ। ତେଣୁ ଆସନ୍ତା ସପ୍ତାହରେ ନିଯୁକ୍ତି ହେବେ 1056 ନିର୍ଦ୍ଦେଶକ। ତ ଦେଖନ୍ତୁ କ'ଣ ହେଇଛି। ଚଳିତ ବର୍ଷ ରାଜ୍ୟରେ ଖୋଲିବ ଆଉ 18ଟି ଡିଗ୍ରୀ କଲେଜ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି ବୋଲି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାହେଲେ ହେଇଛି କ'ଣ? ଅତନୁ ସବ୍ୟସାଚୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଆସନ୍ତା ଏକ ସପ୍ତାହ ମଧ୍ୟରେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଜରିଆରେ, SSB board ଜରିଆରେ 1065 ଟିଚର କ'ଣ ହେବେ, ଅଧ୍ୟାପକ ହେବେ, ନିଯୁକ୍ତି ଦିଆଯିବ। ଏ ନେଇ କହିଛନ୍ତି 5T Nayak କହିଛନ୍ତି, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଲୋକମାନେ ନିଜ ଅଞ୍ଚଳରେ କଲେଜ ସ୍ଥାପନ ପାଇଁ ଅନୁରୋଧ କରିଥିଲେ, ଯାହାଦ୍ୱାରା କି ଏହି ଭିତରେ 18ଟି ବ୍ଲକରେ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାହେଲେ ଚଳିତ ବର୍ଷ ମଧ୍ୟ ଖୋଲିବ କ'ଣ ନା 18ଟି ଡିଗ୍ରୀ କଲେଜ। ତାପରେ ନେକ୍ସଟ ଦେଖିବା କ'ଣ ଅପଡ଼େଟ୍ ଅଛି। ତ କାଲି ହେଉଛି ଆପଣଙ୍କର ମେଟ୍ରିକ୍ ପରୀକ୍ଷା, ଧାରଣାରେ ଶିକ୍ଷକ। ତାହେଲେ ହେଇଛି କ'ଣ ଦେଖନ୍ତୁ। ୟା ହେଇଛି କି ଦିନକ ପରେ ମେଟ୍ରିକ୍ ପରୀକ୍ଷା, ଏପଟେ ରାଜ୍ୟର ସମସ୍ତ ମାଧ୍ୟମିକ ଶିକ୍ଷକ ନିଜର ଦାବି ପୂରଣ ପାଇଁ 12 ଦିନ ହେଲା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ପରୀକ୍ଷାର ସହଯୋଗ କରିବେନି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଲୋଚନା ଯଦି ନ ହୁଏ, ତେବେ ପରୀକ୍ଷା ପରିଚାଳନା ଠାରୁ ଆରମ୍ଭ କରି ଖାତା ଦେଖାଯାଏ ସମସ୍ୟା ଉପୁଜିବ ବୋଲି ଆଶଙ୍କା କରିଛନ୍ତି ଶିକ୍ଷାବିତ୍ ଏବଂ ଅଧ୍ୟାପକ। 21 ଦଫା ଦାବିରେ 12 ଦିନ ହେଲାଣି ଓଡ଼ିଶା ମାଧ୍ୟମିକ ଶିକ୍ଷା ଓସ୍ତା ତରଫରୁ କ'ଣ କରାଯାଇଛି ନା ସବୁ ଜିନିଷ ଆନ୍ଦୋଳନ କରାଯାଇଛି। 12 ଦିନ ହେଲା ଧାରଣା ଦେଇଛି ଓସ୍ତା। ତା ସହିତ ପରୀକ୍ଷା ସୁପରିଚାଳନା ନେଇ ଆଶଙ୍କା, ଆନ୍ଦୋଳନ ପୂରଣ ନ ହେବା ଯାଏଁ ହଟିବେନି ବୋଲି ଚେତାବନୀ ଓସ୍ତା ଦେଇଦେଇଛି। ତାହେଲେ ଏବେ ଦେଖନ୍ତୁ ନେକ୍ସଟ ଆମର କ'ଣ ଅଛି। ଦେଶରେ ନବୀନ ପଟ୍ଟନାୟକ ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ। ତାହେଲେ ଦେଶରେ ପୁଣି ଥରେ ନବୀନ ପଟ୍ଟନାୟକ ହୋଇଛନ୍ତି ପ୍ରିୟ ମନ୍ତ୍ରୀ, ଯେଉଁଟାକି 52% ତାଙ୍କ ରେଟିଂ ରହିଥିବା ସତ୍ତ୍ୱେ। ଦ୍ୱିତୀୟରେ ଅଛନ୍ତି କିଏ ନା ଯୋଗୀ, ଆଉ ତୃତୀୟରେ ଅଛନ୍ତି ଆପଣଙ୍କର ଆସାମର ଚିଫ୍ ମିନିଷ୍ଟର, ଯେଉଁଟାକି ହେମନ୍ତ ବିଶ୍ୱାସ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଛି। ଦେଖନ୍ତୁ, "Download the admission letter of the written examination of the CGL specialist." ତାହେଲେ CGL ଯେଉଁ ଆପଣଙ୍କର ହେଉଛି, CGL specialist exam ପାଇଁ OSSC ତରଫରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେକ୍ସନରେ ଯାଇକି ଆପଣ ଯାଇକି ଆଡ଼ମିସନ୍ ଲେଟର୍ ସେକ୍ସନରେ ଯାଇକି ଆପଣ ଦେଖିପାରିବେ। ତାପରେ ଅଛି କ'ଣ ଅଛି ନା ଡାଉନଲୋଡ଼ ଦ ଆଡ଼ମିଟ୍ ସାର୍ଟିଫିକେଟ୍। ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁମାନେ ଦେଉଛନ୍ତି, OCS ଯେଉଁମାନେ ଦେଉଛନ୍ତି, ସେମାନେ ଯାଇକି OPSC ସାଇଟ୍ରେ ଯାଇକି ଆପଣ ଡାଇରେକ୍ଟଲି ଚେକ୍ କରିଦେଇପାରିବେ ଆପଣଙ୍କ ଆଡ଼ମିସନ୍ ନମ୍ବର ଦେଇକି। ତ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବାର ଥିଲା 25 ତାରିଖରେ, ସେଇଟା ଯାଇକି ଦେଖିପାରିବେ। ତାପରେ ନେକ୍ସଟ ଅଛି କ'ଣ କି ଯେମିତି ଆଉ ଗୋଟେ କଥା ହେଇଛି କ'ଣ, ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ନ୍ୟୁଜ୍ ରହୁଛି କି ଯେଉଁ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଯେମିତି ଚୟନ କରୁଛି, ଯେଉଁଟାକି ଆମର ଭ୍ୟାକେନ୍ସି ଲିଷ୍ଟଟା କାଢ଼ିଲା କି ଯେଉଁମାନଙ୍କର ହେଇଛି ସେମାନଙ୍କର ଭ୍ୟାକେନ୍ସି ଯେଉଁ ବଞ୍ଚି ଯାଇଥିଲା, ସେ ଭ୍ୟାକେନ୍ସି ଲିଷ୍ଟ ଅନୁସାରେ ଯଦି ସେମାନେ ଯେଉଁ ପିଲା ବଞ୍ଚି ପଡ଼ିଥିଲେ ବା ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁମାନେ ରହୁଥିଲେ, ସେମାନଙ୍କୁ କ'ଣ କରିଛି ନା ସିଏ ପୋଷ୍ଟିଂ ପାଇଁ ସେମାନଙ୍କୁ ଡାକିଛି। ଭଦ୍ରକ ଡାକିଛି, ଅନୁଗୁଳ ଡାକିଛି, କଳାହାଣ୍ଡି ଡାକିଛି, କନ୍ଧମାଳ ଡାକିଛି, କେନ୍ଦ୍ରାପଡ଼ା ଡାକିଛି ଏବଂ କୋରାପୁଟ ଡାକିଛି। ତ ଏଥିରୁ ଗୋଟେ ଜିନିଷ ଇଣ୍ଡିକେସନ୍ ଏଇଆ ହେଉଛି ଯେ ଯଦି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ରେ ଯଦି ଗଭର୍ଣ୍ଣମେଣ୍ଟକୁ ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦିଏ କି fill up the 20,000 ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଉଛି, ତାହେଲେ କେଉଁଠି ନା କେଉଁଠି ହାଇକୋର୍ଟ ସେ 20,000 ପୋଷ୍ଟ ପାଇଁ ତଳେ ତଳେ ଯେଉଁ ଛୁଆ ରହିଯାଇଛନ୍ତି ସେମାନଙ୍କୁ ଡାକିବ। ପାଖାପାଖି ଆମର ଜାଣିଛନ୍ତି ଏଇକ୍ଷିଣା 6000 କି 8000 ପୋଷ୍ଟ ଭଳିଆ ଖାଲି ରହୁଛି। ତ ସେ ପୋଷ୍ଟ ଯଦି ସେ ଖାଲି ରହୁଛି, ତାହେଲେ ସେଟାକୁ ଫିଲ୍ଅପ୍ କରିବା ପାଇଁ ଆଟଲିଷ୍ଟ କ'ଣ ହେବା ଦରକାର? ଯଦି ହାଇକୋର୍ଟର ଇନଷ୍ଟ୍ରକ୍ସନ୍ ଆସିଲା, ତାହେଲେ ଏଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କ'ଣ ପଳେଇ ଆସିବ ନା ୱେଟିଂ ଲିଷ୍ଟ ପଳେଇ ଆସିବ। ଯଦି ୱେଟିଂ ଲିଷ୍ଟ ପଳେଇ ଆସିବ, ସେଇ ଅନୁସାରେ ଆପଣଙ୍କୁ ସେ ଭେରିଫିକେସନ୍ ପାଇଁ ଡାକି ପାରନ୍ତି। ତେଣୁ ଯେଉଁଟାକି ଏଟାକୁ ଆପଣ ଟିକେ ଅପେକ୍ଷା କରନ୍ତୁ, କାରଣ ଆଜି ତ ଆସିବାର ଥିଲା, ମୁଁ କ'ଣ କହିଥିଲି, ମଣ୍ଡେ କିମ୍ବା ଟ୍ୟୁସଡେ। ତ ମଣ୍ଡେ ଟ୍ୟୁସଡେ, ତ ଆଜି ତ ମଣ୍ଡେ ହେଇଗଲା, ମଣ୍ଡେରେ ଆଜି କିଛି ଆସିନି। ତେଣୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହୋପ୍ କି କାଲି ସୁଦ୍ଧା ଆସିଯାଉ। ତାପରେ ହେଉଛି RTI reply. ଯେଉଁ RTI reply ଆସିଛି, ପିଲାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କାହିଁକିନା ପିଲାମାନଙ୍କ ପ୍ରଥମ କଥା ଟ୍ରାନ୍ସପେରେନ୍ସି ଯେଉଁଟା ଥିଲା ତାଙ୍କ ମନରେ, ସେଇଟା ତ ପ୍ରଥମ କଥା ଭାୟୋଲେସନ୍ ହେଇଛି। ଯେଉଁ NIOS ପିଲାଙ୍କ କେତେ ଅଛି ନା ଆମେ ଦେଇପାରିବୁନି। ତା ସହିତ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ କେତେ ପିଲା ଅଛନ୍ତି ନା ଆମେ ଦେଇପାରିବୁନି। ତାପରେ ଆପଣଙ୍କର କ'ଣ ଚାଲିଛି ନା ଅଛି "Provide the score of the normalize section", ସେଟା ଷ୍ଟିଲ୍ ଗୋଇଂ ଅନ୍, ତେଣୁ ଆମେ ଦେଇପାରିବୁନି। "Provide the detailed and the normalize process", ସେଟା ବି ଆମେ ଦେଇପାରିବୁ ନାହିଁ। ତା ସହିତ ଆମର କ'ଣ ଦେଇଛି ନା "Provide the cut off score draft merit list", ତ ସେଟା ବି ସେମାନେ ଦେବା ପାଇଁ ସେମାନେ ମନା କରିଦେଇଛନ୍ତି। ତେଣୁ ଏଥିରେ ଗୋଟିଏ ଜିନିଷ ଇଣ୍ଡିକେସନ୍ ରହୁଛି ଯେ ଓସେପା ଗୋଟେ ଜିନିଷ 5Tର ଟି ଯେଉଁଟା ଟ୍ରାନ୍ସପେରେନ୍ସିକୁ ସେଟା ସେ କରୁନି। ଯେହେତୁ ପିଲା RTI ଦେଇଛନ୍ତି, RTIରେ ଏମିତି ଦେଇଦିଅ ଡାଇରେକ୍ଟ, ଯେଉଁ ପିଲା କରିଛି ସେ ଭୁଲୁ, କେତେ ବୁଲୁଛି ବୁଲିପାରୁ। ତାହେଲେ ଯାହାଦ୍ୱାରା କି ଏଇଟା ଗୋଟେ ଟ୍ରାନ୍ସପେରେନ୍ସିର ଗୋଟେ ହନନ ହେଲା ଭଳିଆ ଲାଗୁଛି।
ତେଣୁ ଏଇଟା ଦେଖାଯାଉ ଆଗକୁ କ'ଣ ଏହାର ରୂପଟା ନେଉଛି, ସେଟା ତ ସମସ୍ତେ ଦେଖିବେ ସେଇ ଜିନିଷଟା ଆଗକୁ ନେଇକି। ତେଣୁ ଯଦି ବି ଆପଣଙ୍କର ହାଇକୋର୍ଟର 20,000 କେସ୍ଟା ଫିଲ୍ଅପ୍ ପାଇଁ ଆସିଲା, ତାହେଲେ ସମସ୍ତଙ୍କୁ DV ପାଇଁ ଡକାଯାଇପାରେ। ଯଦି DV ପାଇଁ ଡକାଯିବ, ତାହେଲେ କ'ଣ ହେବ ନା ଏଇଭଳି ଭାବରେ ଆପଣଙ୍କର ତଳକୁ ତଳୁ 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 ମେରିଟ୍ ଲିଷ୍ଟଟା ବା ୱେଟିଂ ଲିଷ୍ଟଟା ପଳେଇ ଆସିବ। ତେଣୁ ଏତିକି ଆଜିକାର ଡିସ୍କସନ୍ ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।